ଆଦିବାସୀ ମହିଳାଙ୍କୁ ରୋଜଗାର ଦେଉଛି ଛତୁ ଚାଷ। ବିଭିନ୍ନ ପ୍ରକାରର ଛତୁ ଚାଷ କରି ଆତ୍ମନିର୍ଭରଶୀଳ ହେଉଛନ୍ତି କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ନୂଆଗୁଡ଼ା ଗ୍ରାମର ଆଦିବାସୀ ମହିଳା। ବର୍ଷ ତମାମ ଡିଙ୍ଗିରି ଛତୁ, ପାଳ ଛତୁ ଭଳି ବିଭିନ୍ନ ପ୍ରକାରର ଛତୁ ଅମଳ କରୁଛନ୍ତି ମହିଳା। ଛତୁ ଚାଷ ଏକ ଲାଭଜନକ ଚାଷ। କମ୍ ସମୟ, କମ୍ ପରିଶ୍ରମ ଓ କମ୍ ଖର୍ଚ୍ଚରେ ଅଧିକ ରୋଜଗାର ମିଳୁଥିବାରୁ ଏହାକୁ ଆପଣାଇଛନ୍ତି ଗାଁ ମହିଳା। କୁନ୍ଦୁରା ବ୍ଲକ ଲିମା ପଞ୍ଚାୟତ ନୂଆଗୁଡ଼ା ଗ୍ରାମର ମହିଳା ସ୍ୱୟଂ ସହାୟକ ଗ୍ରୁପର ଆଦିବାସୀ ମହିଳାମାନେ ଛତୁ ଚାଷ କରି ଲାଭବାନ ହୋଇଛନ୍ତି। ପ୍ରଥମେ ସରକାରଙ୍କ ତରଫରୁ କିଛି ଋଣ ମିଳିବା ପରେ ଗ୍ରାମର 14 ଜଣ ମହିଳା ମିଶି 10 ବର୍ଷ ପୂର୍ବେ ଏହି ଚାଷ ଆରମ୍ଭ କରିଥିଲେ। ଅମଳ ଛତୁକୁ କୁନ୍ଦୁରା ବ୍ଲକ ଓ ବ୍ଲକ ବାହାରେ ବିକ୍ରି କରୁଛନ୍ତି ମହିଳା। ଏମିତିକି ମହିଳାଙ୍କ ଛତୁ ଫାର୍ମ ନିକଟକୁ ଆସି କିଣି ନେଉଛନ୍ତି ସ୍ଥାନୀୟ ବାସିନ୍ଦା। ଛତୁ ଚାଷ ପାଇଁ ଛତୁ ମଞ୍ଜି ଓ ନଡ଼ାର ଆବଶ୍ୟକତା ଥାଏ। ନଡ଼ାକୁ ଛୋଟ ଛୋଟ କାଟି ପାଣିରେ ଭିଜାଇ ରଖିବାକୁ ପଡ଼ିଥାଏ। ପାଣି ନିଗିଡ଼ିବା ପରେ ଛତୁ ମଞ୍ଜି ଦେଇ ବେଡ୍ ପକାଇ ଏହାକୁ ପଲିଥିନ୍ ମଧ୍ୟରେ ରଖାଯାଏ। ମଞ୍ଜି ପକାଇବାର 25 ଦିନ ପରେ ଛତୁ ଅମଳ ହୋଇଥାଏ। ମାସକୁ ପ୍ରାୟ 1 କୁଇଣ୍ଟାଲ ଛତୁ ଅମଳ ହୋଇଥାଏ। ମିଶନ ଶକ୍ତି ତରଫରୁ ମହିଳାଙ୍କୁ ଏକ ଘର ଯୋଗାଇ ଦିଆଯାଇଛି। ସେଠାରେ ଅମଳ କରୁଛନ୍ତି ମହିଳା। ବଜାର ପରିବର୍ତ୍ତେ ଏହି ଗ୍ରାମରୁ ଛତୁ କିଣୁଛନ୍ତି ଲୋକେ। ଛତୁ ଚାଷ ଆରମ୍ଭ କରି ଭଲ ରୋଜଗାର ହେବାରୁ ଆଉ ପଛକୁ ଫେରି ନାହାନ୍ତି। ବାର୍ଷିକ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ନିଜେ ଆତ୍ମନିର୍ଭରଶୀଳ ହୋଇ ଅନ୍ୟ ମହିଳାମାନଙ୍କ ପାଇଁ ପ୍ରେରଣା ମଧ୍ୟ ପାଲଟିଛନ୍ତି।
ନମସ୍କାର, ମୋର ନାଁ ହେଲା ଡକ୍ଟର ରାୟମତୀ ଗିରିଆ। ମୁଁ ତ ମାଣ୍ଡିଆ ରାଣୀ ଭାବରେ ପରିଚୟ। ଆମର ଗୋଟେ ନୂଆଗୁଡ଼ା ଗାଁରେ ଗୋଟେ ଛତୁ ଚାଷ ଆରମ୍ଭ କଲୁ। ଆଗରେ ତ ଡାଣ୍ଡା ଥିଲା, ସେତେବେଳେ ଗୋଟେ ଗ୍ରୁପ ନ ହେଇଥିଲା। ସେତେବେଳେ ଆମର ଏଇ ଗ୍ରୁପଟା ତିଆରି ହେଇଥିଲା। ସେତେବେଳେ ମୁଁ ବିବାହ ବି ହେଇନଥିଲି। ମୁଁ ଆମ ଗାଁରେ ବି ଡାଣ୍ଡା ଗ୍ରୁପ ତିଆରି କରାହେଇଥିଲା। ତାପରେ ଏଇଠି ଆଇଲା ବେଲେ ଭିତରେ ବି ଏଇଠି ଗୋଟେ ଡାଣ୍ଡା ଗ୍ରୁପ ନେଇକି ତିଆରି କରିଥିଲେ। ସେଇଠି ଆମର ମହିଳା SHG ଥିଲା। କାଲି ମା ମାନଙ୍କୁ ନେଇକି ଗୋଟେ ଗ୍ରୁପ ତିଆରି କରାହେଇଥିଲା। ସେଇ ମହିଳା SHGରେ ଆମର 21 ଜଣ ଥିଲେ। 21 ଜଣରୁ ଏବେ ତ କେତେ ଜଣ ବାଦ ହେଇଗଲେଣି, କେତେ ଜଣ ପଳେଇଲେଣି, ସେଟା ପାଇଁ ଏବେ କମ ଅଛୁ। ଆହୁରି ସେ ଲୋକ ନେଇକି ଆମର ପନିପରିବା ଚାଷ, ବିଭିନ୍ନ ପ୍ରକାର ଚାଷ ବିଷୟରେ ଆମକୁ ଶିଖେଇଲେ। ଆମର ପାଖରେ ବିହନ ନଥିଲା, ଆମେ ମା ମାନେ ଯାଇକି ଟ୍ରେନିଂ ନେଇକି ଆଇଲୁ। ଆମେ ତାପରେ ମୁଣ୍ଡାଗୁଡ଼ା ଯାଇକି ଆମେ ବିହନ ଆଣିଲୁ। ଆଣିକି ସବୁ ମା ମିଶିକି ଏକାଠି ହେଇକି ପାଳ କିଣି ଆଣିଲୁ। ଆହୁରି ଜମିରେ ଯେତେବେଳେ ଧାନ କାଟିବେ, ସେ ସମୟରେ ପାଳ ତଳପଟେ ଛାଡ଼ି ଦେଇଥିବେ, ସେ ପାଳକୁ ବି ମା ମାନେ ଯାଇ କାଟିକି ଆଣିଲୁ। ଆଣିକି ତାକୁ ପିସ୍ ପିସ୍ କରି କଟା ହେଲା। କଟା ହେଇକି ତାକୁ ଗୋଟେ ରାତି ପାଣିରେ ବତରଉଛୁ। ତା ସକାଳେ ଆମେ ସେ ପାଳଟା କାଢିକି ସିଝଉଛୁ। ସିଝେଇକି ଚାଇ ଜାଗାରେ ଆମର ଜରି ହଉ ଯୋଉଟା ପକେଇ ଦେଇକିନା ସେଠି ଶୁଖଉଛୁ। ଶୁଖେଇଲା ପରେ ଆମର ଛତୁ ପାଳ ଭିତରେ କେମିତି ପାଗ ଥିବ, ସେଇଟା ଜାଣିବାକୁ ପଡିବ। ଆମେ ପାଳଟାକୁ ଛୁଉଁଛୁ ହାତରେ। ହାତରେ ପାଣି ନ ଲାଗିଲେ ସେଟା ଭଲ ରହିବ। ସେଟା ପାଇଁ ଆମେ ଠିକ ହେଲା ବୋଲି ସେଟା ବନଉଛୁ। ଆରି ଗୋଟେ ପଲିଥିନ ଜରିରେ ଆମେ ତାକୁ ଚାପି ଚାପି ତାକୁ ବେଡ ତିଆରି କରୁଛୁ। ଏବେ ଯେମିତି ଆମର ବେଡ ଅଛି, ସେମିତି ଗୋଟେ ଏତିକି ସାଇଜ ହେଇଗଲା ବେଳେ ତା ଚାରିକାନେ ମଞ୍ଜି ଦିଆହଉଛି। ମଞ୍ଜି ଦିଆହେଲେ ତା ଟେପ ଟେପ କରି ତାକୁ ବନା ହଉଛି। ଆଉ ତାପରେ ମୁଁ ବନ୍ଧା ହେଇଯାଉଛି। ମୁଁ ବନ୍ଧା ହେଲା ପରେ ତାକୁ ମଞ୍ଜି କୁଇଯିବ, ପାଳ ଇଏ ହେଇଯିବ, ସେ ଜାଳ ଫୁଟିକି ବୋଲି ତାକୁ ଗୋଟେ ଲେଖା ପବନ ଯିବା ଆସିବା ପାଇଁ ତାକୁ ଗୋଟେ ଲେଖା କଡା କରାହଉଛି। ସେଟାକୁ ନେଇକି ଆମେ ରଖୁଛୁ। 20 ଦିନ ରଖିଲା ପରେ ଆମେ ତାକୁ ଜରିଟା କାଢି ଦଉଛୁ। ଜରି କାଢି ଦେଇକି ଆମେ ଗୋଟେ ଘରରେ ଟାଙ୍ଗି ଦଉଛୁ। ଟାଙ୍ଗିକିନା ତାପରେ ଟାଙ୍ଗିଲା ପରେ ଆମେ ଗୋଟେ ଦିନ ଛାଡି ଦଉଛୁ, ତାର ପାଣି ଅଂଶ ଯାକ ଯେମିତି ଶୁଖିଯିବ। ତା ନେକ୍ସଟ ଦିନ ଆମେ ପାଣି ଦେବା ପାଇଁ ଆରମ୍ଭ କରୁଛୁ। ସନ୍ଧ୍ୟା ଗୋଟେ ସକାଳେ ଗୋଟେ ଦଉଛୁ। ଦେଲା ଭିତରେ ଆମର 5 ଦିନ ପରେ ଆମେ ଛତୁ ବାହାରିବାକୁ ଆରମ୍ଭ ହବ। ଆରମ୍ଭ ହେଲା ପରେ ଆମେ ତାକୁ ଧୀରେ ଧୀରେ ସେ ଛତୁ ବାଢିଲେ ଆମେ ତାକୁ ବିକ୍ରି କରୁଛୁ। ଆମେ ସେତେବେଳେ ବିକ୍ରି କରିବା ପାଇଁ ବହୁତ ଅସୁବିଧା ଥିଲା। ଯେତେବେଳେ ନୂଆ ନୂଆ ଆମେ ତିଆରି କଲୁ, ବିକ୍ରି କରିବା ପାଇଁ ବହୁତ ଅସୁବିଧା ହଉଥିଲା। ଆମେ ଯାଇକି ଜୟପୁରରେ ନେଇକରି ବିକ୍ରି କରୁଥିଲୁ, କୁନ୍ଦ୍ରାରେ ନେଇକି ବିକ୍ରି କରୁଥିଲୁ। ଏଇଟା ଆମର ଡିଙ୍ଗରି ଛତୁ ଏବେ ଶୀତ ଦିନରେ ବନା ହଉଛି। ଆମର ଖରା ଦିନରେ ବନା ହବ ପାଳ ଛତୁଟା। ଏ ଛତୁଟା ଡିଙ୍ଗରି ଛତୁ ଯେତେବେଳେ ବନେଇଲୁ, ବନେଇଲା ବେଲେ ଆମର ଲୋକ ଖାଇବା ପାଇଁ ଜାଣିନଥିଲେ। ଏଇଟା କି ଛତୁ କି ବେଳା ଛତୁ ବୋଲି କହୁଥିଲେ। ତାପରେ ଧୀରେ ଧୀରେ ଆମେ ସେଟା ଚେଷ୍ଟା କଲୁ କରିବା ପାଇଁ। ଏବେ ଆମର ଛତୁଟା ବଢିଛି। ଆମେ ନୂଆ ନୂଆ ବିକୁଥିଲୁ 60 ଟଙ୍କା, 50 ଟଙ୍କା, 70 ଟଙ୍କା ଏମିତି ବିକୁଥିଲୁ। ଏବେ ଆମର ଛତୁ ରେଟ୍ ଟା ବଢି ଯାଇଛି। ଏବେ ଆମେ ଛତୁ ବିକ୍ରି କରିବା ପାଇଁ ବି କୁଆଡେ ଯାଉନୁ, ଆମର ଘର ପାଖରେ ଆସିକି ନେଇ ଯାଉଛନ୍ତି। ସେଟା ପାଇଁ ଆମର ମା ମାନେ ସମସ୍ତେ ବହୁତ ଖୁସି ହେଇକି ଏ ଚାଷଟା କରୁଛନ୍ତି, ପୁଣି ଲାଭବାନ ବି ହଉଛନ୍ତି। ଆମର ଲୋକେ ସରେଇଥିଲେ ଆମକୁ ଡବଲ କୁ ଡବଲ ମିଳୁଛି, ଲୋକକୁ ଲୋକ ମିଳୁଛି। ସେଟା ପାଇଁ ବହୁତ ଖୁସି ହେଇକି ମା କରୁଛନ୍ତି ଏ ଚାଷଟା।